ସବୁ ଦୋଷ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର। ସବୁ ସୂଚନା ତାଙ୍କ ବିଭାଗକୁ ଆସିଲା, ହେଲେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଶେଷରେ ଛାତ୍ରୀ ଜଣକ ଆତ୍ମାହୁତି ଦେଲେ। ମୃତ୍ୟୁ ଶଯ୍ୟାରେ ଥିବା ଏହି ଛାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେଇ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ପ୍ୟାଚ ପକାଉଛନ୍ତି। ପୀଡ଼ିତାଙ୍କୁ ଭେଟିବା, ତାଙ୍କ ପରିବାର ସହ ଆଲୋଚନା ନାମରେ ଅନୁକମ୍ପା ଗୋଟାଇବାକୁ ଲାଗିଛନ୍ତି।
ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା, ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ।
ହେଲେ ଦୋଷ ହେଉଛି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର। ସୂର୍ଯ୍ୟବଂଶୀଙ୍କ ବିଭାଗକୁ ଛାତ୍ରୀ ଜଣକ ଏକ୍ସ ଜରିଆରେ ଜଣାଇଥିଲେ। ଏବିଭିପି ସ୍ଥାନୀୟ ସଂଗଠନ ବି ଜାଣିଥିଲା, ସ୍ଥାନୀୟ ଏମ୍ପି ବିଧାୟକ ବି ଜାଣିଥିଲେ। ହେଲେ ଏମାନେ ନୀରବ ରହିଲେ। ଏହାକୁ ଏକ ମାମୁଲି କଥା ଭାବି ଚାପିଗଲେ। ହେଲେ ତାହା ଏବେ ବୋମା ଭଳି ଫାଟିଲାଣି। ବିଜେପି ବିଧାୟକ, ଏମ୍ପି, ବିଭାଗୀୟ ମନ୍ତ୍ରୀ ଓ ପୁରା ଏବିଭିପି ସଂଗଠନ ଜାଣି ବି ନୀରବ ରହିବା ପଛରେ ରହସ୍ୟ କ'ଣ?
ପୁଣି ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ମଧ୍ୟ କମ୍ପ୍ଲେନ୍ କରିବା, ଶିକ୍ଷାମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଟ୍ୱିଟ୍ କରିବା, ଟ୍ୱିଟ୍ ବି କରିଛନ୍ତି। ତାପରେ ମଧ୍ୟ ଆଜି 11-12 ଦିନ ହେଇଗଲାଣି, କୌଣସି ଫଳାଫଳ ଆସିନଥିଲା। ଘଟଣାର ତଦନ୍ତ ହେବ ଆଉ ସୁରୁଖୁରୁରେ ସବୁ ଜିନିଷ, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ।
କାହିଁକି ବିଭାଗୀୟ ମନ୍ତ୍ରୀ ଜାଣି ବି ଚୁପ୍ ରହିଲେ? କାହିଁକି ଘଟଣା ଘଟିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଗଲା? ଏସବୁ କାହିଁକି? ଏତେ ବ୍ୟତିକ୍ରମ କାହିଁକି କରାଗଲା? ମନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ଛାତ୍ରୀର ଜୀବନ ଗଲା। ତେଣୁ ଏଥିପାଇଁ ମନ୍ତ୍ରୀଙ୍କୁ କାହିଁକି ଅଭିଯୁକ୍ତ ତାଲିକାଭୁକ୍ତ କରାନଯିବ? କାହିଁକି ମନ୍ତ୍ରୀଙ୍କୁ ଗିରଫ କରାନଯିବ? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ସାରା ଦେଖାଦେଲାଣି। ମାରିବାକୁ ଠେଲି ଦେଇ ଶିକ୍ଷାମନ୍ତ୍ରୀ ଆସି ପ୍ୟାଚ ପକାଉଛନ୍ତି।
କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ, ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ।
ସରକାର ତାଙ୍କର ବଦାନ୍ୟତା ଦେଖାଉଛନ୍ତି, ହେଲେ ସେସବୁ ଘଟଣା ଘଟିବା ପରେ। ଘଟଣା ଦିନ କାହାର ପାଟି ଖୋଲୁନଥିଲା, ପୋଲିସ ତ ଚୁପ୍ ବସିଥିଲା, ସମସ୍ତେ ହାତ ବାନ୍ଧି ଦେଇଥିଲେ। ଏବେ ଦରଦ ଦେଖାଉଛନ୍ତି। ସୂର୍ଯ୍ୟବଂଶୀ ବିଭାଗୀୟ ମନ୍ତ୍ରୀ ହିସାବରେ ଘଟଣାକୁ ଜାଣି ନୀରବ ରହିଥିବାରୁ ସେ ହିଁ ସବୁଠୁ ବଡ଼ ଦୋଷୀ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ। ଦେଖାଯାଉ ମୋହନ ସରକାର ସୂର୍ଯ୍ୟବଂଶୀଙ୍କୁ ହଟାଉଛନ୍ତି ନା ଘଟଣାକୁ ପ୍ୟାଚ ପକାଇ ଚାପି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।